ରିଷି, କହୁଛି ନା ଚାବିଟା ଦେ ବୋଲି।
ମୁଁ ଦେବିନି।
ରିଷି, ଚାବି ଦେ।
ମୁଁ ଦେବିନି।
ରିଷି, ମୋ କଥା ଶୁଣ।
ମୁଁ କହିଲେ ଦେବିନି।
ରିଷି, ଜିଦ୍ କରନ୍ତିନି।
ମୁଁ ଜିଦ୍ କରୁନି।
ରିଷି, ମୋ କଥା ଶୁଣ, ଚାବି ଦେ।
ଦେବିନି।
ରିଷି, ରିଷି, ମୋ କଥା ଶୁଣ। ରିଷି, ଚାବି ଦେ।
ଚାବି ଦେବିନି।
ରିଷି, ରିଷି, ଚାବି ଦେ।
କହିଲେ ଦେବିନି।
ଚାବି ଦେ।
ଦେବିନି।
ରିଷି, ଚାବି ଦେ।
ଦେବିନି କହିଲେ।
ମୁଁ କହୁଛି ନା ଚାବି ଦେ।
ମୁଁ ଦେବିନି।
ରିଷି।
ଦେବିନି।
ରିଷି, ଜିଦ୍ କରନି, ଚାବି ଦେ।
କହିଲେ ଦେବିନି।
ରିଷି, ଚାବି ଦେ।
ମୁଁ ଦେବିନି ମାନେ ଦେବିନି।
ରିଷି, ଚାବି ଦେ।
ରିଷି, ପ୍ଲିଜ ଚାବି ଦେଇଦିଅ।
ରିଷି, ରିଷି, ମୋ କଥା ଶୁଣ। ରିଷି, ରିଷି, ଚାବି ଦେ।
ଦେବିନି।
ବାପାଟା ପରା, ଚାବି ଦେ।
ମୁଁ ଚାବି ଦେବିନି। ରିଷି, ରିଷି, ପ୍ଲିଜ ତମେ ଚାବି ଦେଇଦିଅ ରିଷି।
ରିଷି, ରିଷି, ଚାବି ଦେ। ରିଷି, କଣ କରୁଛୁ ତୁ? ରିଷି, ରିଷି, ତୁ ଇଏ କଣ କରୁଛୁ? ପାଟିରୁ ଚାବି ବାହାର କର, ବାହାର କର, ପାଟିରୁ ବାହାର କର, ଚାବି ବାହାର କର। ରିଷି, ରିଷି,
ରିଷି, ପ୍ଲିଜ ରିଷି, ଚାବି କାଢିଦିଅ ରିଷି।
ରିଷି, ତୋ ମୁଣ୍ଡ ଖରାପ ହେଇଯାଇଛି?
ନା।
ଆରେ ଚାବି ଏମିତି ପାଟିରେ ଭର୍ତ୍ତି କରନ୍ତିନି, ବାହାର କର। ଆରେ ବାଳୁଙ୍ଗ ପେଟକୁ ପଳେଇବା, ବାହାର କର ପ୍ଲିଜ।
ରିଷି, ପ୍ଲିଜ ରିଷି।
ରିଷି।
ପାଟି ଖୋଲ ରିଷି।
ରିଷି, ରିଷି, ରିଷି,
କିଛି କର।
Rishi, this is too much. ପାଟିରୁ ବାହାର କର ଚାବି, ଚାବି ବାହାର କର, ଚାବି ବାହାର କର ପ୍ଲିଜ। ରିଷି।
ରିଷି, ଜିଦ୍ କରନି ରିଷି। ରିଷି, ପ୍ଲିଜ ଚାବି ବାହାର କରିଦିଅ ରିଷି।
ମୋ କଥା ଶୁଣ, ବାପାଟା ପରା, ଆଗ ଚାବି ବାହାର କର, ଚାବି ବାହାର କରିଦେ, ଚାବି ବାହାର କର ପ୍ଲିଜ। ରିଷି, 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 କଣ Oh my God, ରିଷି, କଣ ହେଲା?
ରିଷି, ରିଷି, କଣ ହେଲା ତମର?
କଣ ହେଇଛି ରିଷିର? କଣ ହେଇଛି?
ମାମା, ରିଷି ଚାବି ଗିଳି ଦେଇଛନ୍ତି।
ରିଷି, ବ୍ୟସ୍ତ ନା ରିଷି, ତୋର କିଛି ହବନି। ରିଷି, ତୁ ଇଏ କଣ କରିଦେଲୁ ରିଷି ବାବା? ଏ ରିଷି ବାବା, ତୁ ଇଏ କଣ କରିଦେଲୁ? ଆ ପାଟି ଖୋଲ, ପାଟି ଖୋଲ, ଆଁ କର, ଆଁ କର। ରିଷି, ତୁ ବ୍ୟସ୍ତ ହନି, କିଛି ହବନି ତୋର। ଆଁ ଖୋଲ, ଆଁ ଖୋଲ, ଦେଖା ମତେ। ଆଁ ଖୋଲ, ଆଁ ଖୋଲ, କାଶ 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 କାଶ, ବାହାରି ଆସିବ କାଶ। କଣ ହେଇଗଲା ମୋ ରିଷିର? ରିଷି, ମୋ ବାପାର କିଛି ହବନି।
ରିଷି,
ରିଷି,
ରିଷି, ରିଷି, କଣ ହେଇଛି? ଜୟ, ଜୟ, ତମେ ବ୍ୟସ୍ତ ହୁଅନି। ଜୟ, ତମେ ବ୍ୟସ୍ତ ହୁଅନି, ରିଷିର କିଛି ବି ହବନି। ହଁ, ଛାଡ଼, ମତେ ଦେଖିବାକୁ ଦିଅ।
Don't touch! Jay! ଛୁଇଁବୁନି ତୁମ ପୁଅକୁ।
ଚାଲି ଯା ଏଠୁ। ମୋ ପୁଅ ପାଖରୁ ଯେତେ ଦୂରକୁ ପାରୁଛୁ ଚାଲିଯା। ତୋ ଛାଇ ବି ଯେମିତି ମୋ ପୁଅ ଉପରେ ନ ପଡେ। ଇଏ ସବୁ ଯାହା ବି ହଉଛି ସବୁ ତୋ ପାଇଁ, ସବୁ କିଛି ତୋ ପାଇଁ। ଯଦି ତୁ ଆମ ଲାଇଫକୁ ପୁଣି ଥରେ ଫେରି ନଥାନ୍ତୁ, ତାହେଲେ ଆଜି ରିଷିର ଅବସ୍ଥା ଏମିତି ହେଇନଥାନ୍ତା। ତୁ ସବୁବେଳେ ମତେ କଷ୍ଟ ଦେଇଛୁ ଭୂମି, ସେବେ ବି କଷ୍ଟ ଦେଇଥିଲୁ ଆଉ ଆଜି ବି କଷ୍ଟ ଦଉଛୁ। ତୁ ଏ ଘର ପାଇଁ ଗୋଟେ ଅଭିଶାପ ଭୂମି। ଯେବେ ବି ତୁ ଏ ଘରେ ପାଦ ରଖିଛୁ ସେବେ ଦୁଃଖ ଆସିଛି। ଦେଖ ଦେଖ, ମୋ ପୁଅକୁ ଦେଖ, ତା ଅବସ୍ଥା କଣ ହେଇଛି ଦେଖ। ଏସବୁ ହେଇଛି ତୋରି ପାଇଁ, ତୋ ପାଇଁ। ମୋ ଜୀବନ ପାଇଁ ତୁ ହଉଛୁ ଗୋଟେ କଳଙ୍କ, ଯାହାକୁ କି ମୁଁ ସବୁଦିନ ପାଇଁ ଲିଭେଇ ଦେବାକୁ ଚାହୁଁଥିଲି। ହେଲେ ପୁଣି ଥରେ ଫେରି ଆସି ତୁ ମୋ ଜୀବନକୁ ଅନ୍ଧାର ଭିତରେ ହଜେଇ ଦେବାକୁ ଚେଷ୍ଟା କରୁଛୁ, ତୁ ମୋ ପୁଅକୁ ମାରିବାକୁ ଚେଷ୍ଟା କରୁଛୁ।
ବାସ୍ ଜୟ, ବାସ୍ ବାସ୍। ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି, ହେଲେ ଆଉ ନୁହଁ ଜୟ। ଏ ଭୂମି ଆଉ ସେଇ ଭୂମି ହିଁ ନାହିଁ ଯାହାକୁ ତମେ କିଛି ବି କହିଯିବ ଆଉ ସେ ଚୁପଚାପ ସହି ନବ। ସତ କଥା ହଉଛି, ଆଜି ଏଠି ଯାହା ବି ହଉଛି ମୋ ପାଇଁ ନୁହଁ, ତମ ପାଇଁ ହଉଛି। ଯଦି ତମେ ମତେ ଆଜି ଏଠି ମିଟିଂରେ ଡାକି ନଥାନ୍ତ, ତାହେଲେ ହୁଏତ ଏସବୁ ହେଇନଥାନ୍ତା। ହେଲେ ତମେ ଜାଣି ଜାଣି ମତେ ଏଇଠି ଡାକିଛ ମତେ ଟର୍ଚର କରିବା ପାଇଁ ଆଉ ତମ ପୁରୁଣା ରାଗର ପ୍ରତିଶୋଧ ନେବା ପାଇଁ। ଆଉ ତମ ଇଚ୍ଛା ପୂରଣ ବି ହେଇଥିଲା ଜୟ, କିନ୍ତୁ ହଠାତ୍ ମଝିରେ ତମ କର୍ମ ଚାଲି ଆସିଲା। ଦେଖ ତମ ପୁଅର ଅବସ୍ଥାକୁ, ଆଜି ସେ ଯୋଉ ଦଣ୍ଡ ପାଉଛି ସେ ସବୁ ହଉଛି ତମ କଲା କର୍ମର ଫଳ। ବିଚରାକୁ ତମ କର୍ମ ପାଇଁ କଷ୍ଟ ଭୋଗିବାକୁ ପଡୁଛି। ତାର କଣ ଭୁଲ ଜୟ? କୁହ କୁହ ଜୟ, ତାର କଣ ଭୁଲ? ମୋର କଣ ଭୁଲ ଥିଲା ଜୟ? ମୋର ଖାଲି ଏତିକି ଭୁଲ ଥିଲା ଯେ ମୋର ତମ ସହିତ ସମ୍ପର୍କ ଥିଲା, ବାସ୍।
ଗୋଟାଏ ଭୁଲର ଦଣ୍ଡ ମୁଁ ଆଜି ପର୍ଯ୍ୟନ୍ତ ସହୁଛି। ଭୂମି ବହୁତ ସହିଲା, ବହୁତ ଚୁପ୍ ରହିଲା, ହେଲେ ଆଉ ମୁଁ ପାରିବିନି, ପାରିବିନି ମୁଁ ଆଉ। ତମ ଛାତି ଭିତରେ ହୁଏତ ହୃଦୟ ନଥିବ, ଆଉ ତମ ଭିତରେ ଥିବା ସେ ମଣିଷ ପଣିଆ ବି ମରିସାରିଛି। ହେଲେ ମୋ ଭିତରେ ଥିବା ମଣିଷ ପଣିଆ ଆଜି ବି ବଞ୍ଚିଛି। ଆଉ ମୋ ଆଖି ସାମ୍ନାରେ ଗୋଟେ ପିଲାକୁ ଏମିତି କଷ୍ଟ ପାଉଥିବାର ମୁଁ ଦେଖିପାରିବିନି। ତେଣୁ ତମେ ମତେ ଅଟକେଇ ପାରିବ ନାହିଁ। ଯଦି ତମର ସାହସ ଅଛି ଜୟ ପଟ୍ଟନାୟକ, ତାହେଲେ ମତେ ବାଧା ଦେଇକି ଦେଖାଅ। ଋଷି, ଋଷି, ତମର କିଛି ବି ହବନି। ହଁ, କିଛି ହବନି, ବାହାରି ଯିବ। ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା। ବ୍ୟସ୍ତ ହୁଅନି, ତମର କିଛି ବି ହବନି। ତମେ ଡରନି। ତମେ ଏଠି ଗୋଟେ ମିନିଟରୁ ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ।
ତାରା, ତାରା, ତୁମର ସେନ୍ସ ଚାଲି ଆସିଲା, thank ଗଡ୍। ଆରେ ଆରେ, ତମେ ଉଠୁଛ କାହିଁକି? ଶୋଇରୁହ, ଶୋଇରୁହ। ଡକ୍ଟର କହିଛନ୍ତି ରେଷ୍ଟ ନେବା ପାଇଁ, ତମେ ଶୋଇରୁହ। କ'ଣ ଦରକାର ମୋତେ କୁହ, ମୁଁ ନେଇ ଆସିବି।
ଲଳିତ, ଭୂମି, ସେ ଭୂମି ଏ ଘରୁ ଗଲା କି ନାହିଁ?
ନା।
କ'ଣ କହିଲ ଲଳିତ? ସେ ଏପର୍ଯ୍ୟନ୍ତ ଘରେ ଅଛି? ହେଲେ କ'ଣ ପାଇଁ ତାକୁ ଏପର୍ଯ୍ୟନ୍ତ ଘରୁ ବାହାର କରିନ କାହିଁକି? ହଁ, ଯାଇନି କ'ଣ ପାଇଁ?
ତାରା, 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 ବସ ବସ। ତାରା, ରିଲାକ୍ସ ତାରା, ତୁମ ରେଷ୍ଟ ନିଅ, ତୁମର କୁଆଡ଼େ ଯିବା ଦରକାର ନାହିଁ।
ନାଇଁ ଲଳିତ, ନାଇଁ, ଯେଉଁ ପର୍ଯ୍ୟନ୍ତ ସେ ଭୂମି ଏ ଘରେ ଅଛି ମୁଁ ଆରାମ କରିପାରିବିନି। କାହିଁକି ସେ ଘରୁ ଯାଇନି କୁହ ମୋତେ? କ'ଣ ପାଇଁ ସେ ଘରୁ ଯାଇନି? କ'ଣ ପାଇଁ ସେ ପର୍ଯ୍ୟନ୍ତ ଏ ଘରେ ଅଛି? କ'ଣ ପାଇଁ ଯାଇନି ସିଏ?
ଆକ୍ଚୁଆଲି ଜୟ ଭାବିଛି ଭୂମି ତାକୁ ଠେଲିକିରି ସିଡ଼ିରୁ ପକାଇ ଦେଇଛି ବୋଲି, ସେଇଥିପାଇଁ ସେ ତାକୁ ଗୋଟେ ରୁମ୍ରେ ତାଲା ପକାଇ ରଖିଛି।
What rubbish Lalit! ସେ ଭୂମି କାହିଁକି ମୋତେ ଧକ୍କା ଦେବ? କୌଣସି ଗୋଟେ ଖସଡ଼ା ଜିନିଷରେ ମୋ ପାଦ ପଡ଼ି ମୋ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି।
Thank ଗଡ୍। ତାରା, ତୁମେ ଯଦି ଅନ୍ୟ କିଛି ବି କହିଥାନ୍ତ ଭଗବାନ ଜାଣନ୍ତି ଜୟ ଆଜି ଏ ଘରେ କ'ଣ କ'ଣ କରିଥାନ୍ତା। ଜୟ ଏବେ ଆଉ ତା କଣ୍ଟ୍ରୋଲରେ ନାହିଁ ତାରା, ତାକୁ ବୁଝିବା ବି କଷ୍ଟ ହେଇଯାଉଛି। କାହା କଥା ଶୁଣୁନି। ତାର ଗୋଟିଏ ଜିଦ୍, ଯେପର୍ଯ୍ୟନ୍ତ ମମଙ୍କ ସେନ୍ସ ନ ଆସିଛି ସେ ଭୂମିକି ଛାଡ଼ିବନି।
ହଉ ତାହେଲେ ତମେ ଶୀଘ୍ର ଗଲ, ଜୟକୁ କହିବ ମୋ ହୋସ୍ ଫେରିଲାଣି, ସେ ଭୂମିକି ଛାଡ଼ିଦେବ। ଯାଅ, ଶୀଘ୍ର ଯାଅ, ତମେ ଜୟକୁ ଏ କଥା କହିବ।
ଠିକ୍ ଅଛି, ତମେ ରେଷ୍ଟ ନିଅ।
ମାମୁଁ, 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 ମାଇଁଙ୍କର ହୋସ୍ ଆସିଗଲା, ଯା ହଉ, thank ଗଡ୍। କିନ୍ତୁ ମାମୁଁ, ସେପଟେ ତ ସବୁ ଗଡ଼ବଡ଼ ହେଇଗଲାଣି।
କ'ଣ ହେଇଛି ଉର୍ମି?
ଭୂମି ଅପାଙ୍କୁ ଭାଇ ଯେଉଁ ରୁମ୍ରେ ବନ୍ଦ କରିଦେଇଥିଲେ, ସେ ରୁମ୍ର ଚାବି ରିଷି ବେଟା ଗିଳି ଦେଇଛନ୍ତି। ଚାବିଟା ତାଙ୍କ ତଣ୍ଟିରେ ଅଟକି ଯାଇଛି, ମୋଟେ ବାହାରୁନି।
ଓ ଗଡ୍,
Tara, Tara, control, control yourself. ତମର କୁଆଡ଼େ ଯିବା ଦରକାର ନାହିଁ। ବସ, ବସ, ବସ। ତୁ ଏସବୁ କ'ଣ କରୁଛୁ ଉର୍ମି? ହଁ, ଏଇ ଟାଇମ୍ରେ ଏସବୁ ନ୍ୟୁଜ୍ ଦେବା କଥା? ତୁ ଭଲ ଭାବେ ଜାଣୁଛୁ ତାରାଙ୍କ ଅବସ୍ଥା କେମିତି ଅଛି, ତାପରେ ବି ଡକ୍ଟରଙ୍କୁ ଡାକିଛେ ନା ନାହିଁ?
ନା, ସେ ଭୂମି ଅପା।
ଭୂମି, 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 ଆରେ ବାହାର କର ସେ ଭୂମିକୁ ମୋ ଘରୁ। ଯେବେଠୁ ସେ ମୋ ଘରେ ପାଦ ଦେଇଛି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ମୋ ଘରକୁ ମାଡ଼ି ଆସୁଛି। ଲଲିତ, ତମେ ମୋତେ କ'ଣ ଦେଖୁଛ? ଯାଅ ଟିକେ ଶୀଘ୍ର କିଛି ଗୋଟେ କର।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଜୟ ସେଠି ଅଛି, ସିଏ ହ୍ୟାଣ୍ଡେଲ୍ କରିବ। ସିଚୁଏସନ୍ ସିଏ କ୍ରିଏଟ୍ କରିଛି ନା,
ଓହୋ ଲଲିତ, ତମେ କ'ଣ କହୁଛ? ମୋ ଜୟ ସିଚୁଏସନ୍ କ୍ରିଏଟ୍ କରିନି, ସେ ଭୂମି ସବୁ ସିଚୁଏସନ୍ କ୍ରିଏଟ୍ କରିଛି।
ଯିଏ ବି କରିଥାଉ, ମୁଁ ଏବେ ଏଠୁ ଯିବିନି, କାହିଁକିନା ତମେ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତମେ ରେଷ୍ଟ ନିଅ, ବୁଝିପାରିଲ? ଉର୍ମି, ଠିଆ ହେଇଛୁ କ'ଣ? ଆରେ ଯା, ଯାଇକି ଦେଖ କି ଡକ୍ଟରଙ୍କୁ ଡାକିଲେ ନା ନାହିଁ।
ବୋହୂମା, କ'ଣ ଦରକାର ମତେ କୁହ।
କାକା, ମତେ ଲୁଣ ଦିଅନ୍ତୁ।
ଲୁଣ ହେ ନିଅ। ନାଇଁ ନାଇଁ ଜୟ ବାବା, ତମେ ଆଜି ବୋହୂମାଙ୍କୁ ଅଟକେଇ ପାରିବନି।
କାକା, ମୋ ସାମ୍ନାରୁ ଉଠ। କାକା, କହିଲି ନା ମୋ ସାମ୍ନାରୁ ଉଠ, ରାସ୍ତା ଛାଡ଼ ମତେ।
ଜୟ ବାବା, ବୋହୂମା ଯାହା କରୁଛନ୍ତି ଠିକ କରୁଛନ୍ତି, ତାଙ୍କୁ ତମେ ଜମା ଅଟକାଅନି, ତାଙ୍କୁ କରିବାକୁ ଦିଅ।
କାକା, ମୋ ସାମ୍ନାରୁ ଉଠ କହିଲି ପରା। ଆଉ ଆକୁ ଯଦି ମୁଁ ନ ଅଟକେଇବି ତାହେଲେ ମୋ ପୁଅକୁ ଏ କ'ଣ ନା କ'ଣ ମିଶେଇକି ଦେଇଦବ, ତାହେଲେ କିଛି ଠିକଣା ନାହିଁ।
ଜୟ ବାବା, ତମେ ପଛେ ଆଜି ମତେ ମାର ହାଣ, ଚପଲରେ ପିଟ, କିଏ ଘରୁ ଧକ୍କା ମାରି ବାହାର କରିଦିଅ, ମୁଁ କିନ୍ତୁ ଆଜି ତମ ସାମ୍ନାରୁ ଟିକେ ବି ଘୁଞ୍ଚିବିନି। ଜୟ ବାବା, ଏ ଋଷି ବାବାଙ୍କ ଜୀବନ ମରଣର କଥା, ରାଗ ଅଭିମାନ ବିଶ୍ୱାସ ଅବିଶ୍ୱାସ ଏସବୁ ପଛ କଥା, ଆଗେ ଋଷି ବାବାଙ୍କ ଜୀବନ। ଜୟ ବାବା।
ଥାଉ କାକା, ତାଙ୍କୁ କହି କିଛି ବି ଲାଭ ନାହିଁ, କାହିଁକି ନା ତାଙ୍କ ମୁଣ୍ଡରେ ଭୂତ ସବାର ହେଇଛି, ଆଉ ସେ ବୁଝିଲା ବେଳକୁ ହୁଏତ ବହୁତ କିଛି କ୍ଷତି ହେଇଯାଇଥିବ। ତାଙ୍କର ଯାହା ଇଚ୍ଛା କରିବା କଥା କରନ୍ତୁ, କିନ୍ତୁ ମୁଁ ଋଷିଙ୍କର କିଛି ବି କ୍ଷତି ହେବାକୁ ଦେବିନି।
ହଁ ଜୟ ବାବା, ତମର ଯାହା କରିବାର ଅଛି କର, କିନ୍ତୁ ଏ ମାମଲାରେ ମୁଁ ବୋହୂମାଙ୍କ ସାଙ୍ଗରେ ଅଛି।
କାକା, ତମେ
ଜୟ ବାବା, ମତେ ଲାଗୁଛି ବୋହୂମା ଯାହା କରୁଛନ୍ତି ଠିକ କରୁଛନ୍ତି।
ତାମାନେ ତମେ କ'ଣ କହୁଛ, ସେ ଠିକ ଆଉ ମୁଁ ଭୁଲ?
ସେଇଆ କହୁନି ଜୟ ବାବା, ଗୋଟିଏ କଥା ଜାଣି ରଖ, ଏମିତି ବି ହୁଏ ଭୁଲ କାହାର ନଥାଏ, କିନ୍ତୁ ପରିସ୍ଥିତି ଏମିତି ସୃଷ୍ଟି ହୁଏ ଆମକୁ ଲାଗେ ସାମ୍ନା ଲୋକଟା ବି ଭୁଲ। ଭୁଲ ତମ ଦି ଜଣଙ୍କର ଜୟ ବାବା, କାହାର ବି ନୁହେଁ। ହେଲେ ମୁଁ ତମକୁ ହାତ ଯୋଡୁଛି, ବୋହୂମା ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅ, ଅଟକାଅନି।
ହ୍ୟାଲୋ ଡକ୍ଟର, ଆପଣ ଶୀଘ୍ର ଆସି ଘରେ ପହଞ୍ଚନ୍ତୁ, ପ୍ଲିଜ୍ କମ୍ ସୁନ୍।
ଋଷି ବାବା, ଋଷି ବାବା, ତମେ ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି, ଶୀଘ୍ର ଠିକ୍ ହେଇଯିବ, ଚାବି ବାହାରିଯିବ।
ଋଷି ବାବା, ଜମାରୁ ବ୍ୟସ୍ତ ହୁଅନି, ଚାବି ବାହାରି ଯିବ। ହଁ।
ଋଷି, ତମର କିଛି ବି ହବନି, ତମେ ବ୍ୟସ୍ତ ହୁଅନି।
ଆରେ ଏମିତି କେମିତି ବାହାରିଯିବ? ମତେ ତ ଲାଗୁଛି ଋଷିର ଅପରେସନ କରିବାକୁ ପଡ଼ିବ, ହସ୍ପିଟାଲ ନେବାକୁ ପଡ଼ିବ।